ରଣଜିତ ପାଠଶାଳାରେ ଆପଣମାନଙ୍କୁ ସ୍ୱାଗତ। ଓଏସଟିଇଟି ଏକ୍ଜାମର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଆମେ ଓଡ଼ିଆ ବ୍ୟାକରଣର ଆଜି ପ୍ରଥମ କ୍ଲାସ୍ ନେବା, ଯାହା ପଦ ପ୍ରକରଣ ଉପରେ ଆଧାରିତ। ତ ଚାଲନ୍ତୁ, ପଦ ପ୍ରକରଣ ପଢ଼ିବା ପୂର୍ବରୁ ଆମେ ଶବ୍ଦ ବିଷୟରେ ଆଲୋଚନା କରିବା, କାରଣ ବର୍ଣ୍ଣ ବିଷୟରେ ସମସ୍ତଙ୍କର ଅଳ୍ପ ବହୁତ କିଛି ଧାରଣା ଥିବ। ତ ଶବ୍ଦ କହିଲେ କାହାକୁ କହିବା ନା, ଏକ ବା ଏକାଧିକ ଅକ୍ଷର ମିଳିତ ହୋଇ ଯେତେବେଳେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ କହୁଛେ ଶବ୍ଦ। ଚାଲନ୍ତୁ, ଆମେ ତାର ଡେଫିନେସନ ଲେଖିବା। ଶବ୍ଦ କାହାକୁ କହିବା? ଶବ୍ଦ ଏକ ବା ଏକାଧିକ ଅକ୍ଷର ମିଳିତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ଆମେ ତାକୁ କହୁଛେ ଶବ୍ଦ। ତାହାକୁ ଶବ୍ଦ କୁହାଯାଏ। ତ ଆମେ ଦେଖିବା ଏକ ଅକ୍ଷରରେ କଣ ସବୁ ଶବ୍ଦ ଅଛି ଆଉ ଦୁଇ ବା ତତୋଧିକ ଅକ୍ଷରରେ କଣ ଶବ୍ଦ ଅଛି। ଆ, ଯା, ଖା ଏସବୁ ଏକ ଅକ୍ଷର। ଯେପରି କ, କର ଅର୍ଥ ହଉଛି ଜଳ, ଖର ଅର୍ଥ ହଉଛି ଆକାଶ। ଏସବୁ ଗୋଟିଏ ଗୋଟିଏ ଅକ୍ଷର, କିନ୍ତୁ ଇଏ ମଧ୍ୟ ଶବ୍ଦ ପଦବାଚ୍ୟ। ଯଦି ଆମେ ଦେଖିବା ଗଛ, ଘର, କରତ, ପଇଡ଼, ଏସବୁ ଦୁଇ ଅକ୍ଷର ଆଉ ତିନି ଅକ୍ଷର ବିଶିଷ୍ଟ, ଇଏ ମଧ୍ୟ ଶବ୍ଦ ପଦବାଚ୍ୟ। ଯଦି ଆମେ ତରକ ଲେଖିବା, ଏଠି କରତ ଅଛି, ଆମେ ତରକ ଲେଖିବା, ଏହା ଶବ୍ଦ ପଦବାଚ୍ୟ ନୁହେଁ। ଏକ ବା ଏକାଧିକ ଶବ୍ଦ ଅଛନ୍ତି, କିନ୍ତୁ ଆର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡୁନାହିଁ, ତେଣୁ ଏହା ଏକ ଶବ୍ଦ ପଦବାଚ୍ୟ ନୁହେଁ। କି ଛଗ ଲେଖିବା, ଗଛକୁ ଆମେ ଲେଖିକି ଓଲଟିକି ଲେଖିବା ଛଗ। ଯଦି ଏଠି ଦୁଇଟି ଅକ୍ଷର ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁନାହିଁ। ତ ଚାଲନ୍ତୁ ଆମେ ଆଗକୁ ବଢିବା। ତାପରେ ପଢିବା ଆମେ ପଦ। ପଦ କାହାକୁ କୁହାଯାଏ ନା, ଯେତେବେଳେ ଶବ୍ଦଟି ବାକ୍ୟରେ ବ୍ୟବହାର ହଉଛି ତାକୁ ଆମେ କହୁଛେ ପଦ, ବା ବାକ୍ୟରେ ଥିବା ପ୍ରତ୍ୟେକ ଅଂଶ ହଉଛି ପଦ ପଦବାଚ୍ୟ। ବାକ୍ୟରେ ବ୍ୟବହାର ହୋଇଥିବା ପ୍ରତ୍ୟେକ ଶବ୍ଦ ହଉଛି କଣ? ପଦ। ପ୍ରତ୍ୟେକ ଶବ୍ଦକୁ ଆମେ କହୁଛେ ପଦ କହିଥାଉ। ତ ଅନ୍ୟ ଅର୍ଥରେ କହିବା, ବାକ୍ୟର ପ୍ରତ୍ୟେକ ଅଂଶ ମଧ୍ୟ ଗୋଟେ ଗୋଟେ ପଦ। ଯେମିତି ଆମେ ଲେଖିବା ରାମ ଗୋଟିଏ ଭଲ ପିଲା। ରାମ ଗୋଟିଏ ଯେତେବେଳେ ଭଲ ପିଲା ଲେଖୁଛେ, ଏଠି କଣ ଅଛି? ରାମ ଗୋଟିଏ ଭଲ ପିଲା। ଏଭଳି ଏଠି କଣ ଅଛି ନା ଚାରୋଟି ପଦ ରହିଛି। ସେଇ ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ଶବ୍ଦ। ଯେତେବେଳେ ବାକ୍ୟରେ ବ୍ୟବହାର ହେଇଯାଉଛି, ତ ଏଟାକୁ ଆମେ କହୁଛେ ପଦ। ତ ଚାଲନ୍ତୁ ଦେଖିବା ପଦର ପ୍ରକାର ଭେଦ। ତ ପଦକୁ ଆମେ କଣ କରିଛେ ନା ପାଞ୍ଚ ଭାଗରେ ବିଭକ୍ତ କରିଛେ। ଗୋଟେ ହଉଛି ବିଶେଷ୍ୟ, ଗୋଟେ ହେଲା ବିଶେଷଣ, ଗୋଟେ ହେଲା ସର୍ବନାମ, ଅବ୍ୟୟ, ଶେଷ ହେଲା କ୍ରିୟା। ତ ପଦକୁ ଆମେ ଟୋଟାଲ ପାଞ୍ଚ ଭାଗରେ ବିଭକ୍ତ କରିଛେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ବିଶେଷ୍ୟ ହଉଛି ଗୋଟେ ନାମକୁ ବୁଝାଉଛି। ତା ବ୍ୟକ୍ତି ହେଇପାରେ, ଜାତି ହେଇପାରେ, ବସ୍ତୁ ହେଇପାରେ, ଗୁଣ ହେଇପାରେ ବା ଗୋଟେ କ୍ରିୟାର ନାମକୁ ବୁଝେଇପାରେ। ତ ବିଶେଷ୍ୟ ହଉଛି ନାମବାଚକ। ବିଶେଷଣ ହେଲା ଯିଏ ବିଶେଷର ଗୁଣକୁ ବିଶେଷିତ କରେ, ସେ ହେଲା ବିଶେଷଣ। ସର୍ବନାମ ହେଲା ଯେତେବେଳେ ଆମେ ବିଶେଷ୍ୟ ବଦଳରେ ଯୋଉ ପଦ ବ୍ୟବହାର କରୁଛେ, ତାକୁ କହୁଛେ ସର୍ବନାମ। ଅବ୍ୟୟ ହେଲା ଯେଉଁ ପଦ କୌଣସି ତାର ଲିଙ୍ଗ, ପୁରୁଷ, ବିଭକ୍ତି ଦ୍ୱାରା ପ୍ରଭାବିତ ହୋଇନଥାଏ, ସେ ହେଲା ଅବ୍ୟୟ। କ୍ରିୟା ହଉଛି ଗୋଟେ କାର୍ଯ୍ୟକୁ ବୁଝାଉଛି। କ୍ରିୟା ଗୋଟେ କାର୍ଯ୍ୟକୁ ବୁଝାଉଛି। ଏକ୍ଜାମ୍ପଲ ଆମେ ନେଇପାରିବା, ରାମ ନାଚୁଛି ବା ଗୀତା ନାଚୁଛି। ନାଚିବା ହଉଛି ଗୋଟେ କାର୍ଯ୍ୟ, ଖାଇବା ହେଲା ଗୋଟେ କାର୍ଯ୍ୟ। ତ ଆଜିର ଏଇ ୟୁଟ୍ୟୁବର ପ୍ରଥମ କ୍ଲାସ, ଯାହାକି ଓଡ଼ିଆ ବ୍ୟାକରଣ ଉପରେ ଆଧାରିତ ଥିଲା, ଆମେ ଆଜି ପଦ ପ୍ରକରଣ ପଢ଼ିଲେ ଏବଂ ଆଗାମୀ ଅଧ୍ୟାୟରେ ଆମେ ଏଇ ପଦର ପ୍ରତ୍ୟେକ ପଦକୁ ଆମେ ବିଶେଷ୍ୟ କରିବା, ମାନେ ଏକ୍ସପ୍ଲେନ କରିବା, ବ୍ୟାଖ୍ୟା କରିବା, ବିଶେଷ୍ୟ ବିଷୟରେ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ବିଷୟରେ ଆଲୋଚନା କରିବା। ଯଦି ୟୁଟ୍ୟୁବ କ୍ଲାସଟି ଆଜି ଆପଣଙ୍କୁ ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।